Hi friends, welcome back to my YouTube channel. କେମିତି ତ ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ରହିଥାନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ନେକ୍ସଟରେ ଜିମ୍ର ମଟନ୍ଟା ହେଇଥିଲା, ଯେଉଁଟା ଭାଇ ତରଫରୁ ହେଇଥିଲା। ଆଉ ଆଜି ବି ଚିକେନ୍ ହେଉଛି। ଚିକେନ୍ ତାଙ୍ଗିଡ଼ିକୁ ବାସୁମତୀ ଚାଉଳ ପୁରା ବୋବାଲ ଲାଗିବ। ଆଜି ବି ଭାଇଙ୍କ ତରଫରୁ ଚିକେନ୍ ତାଙ୍ଗିଡ଼ିଟା ଦେଉଛନ୍ତି ଭାଇ ପୁରା ଖୁସିରେ। ଭାଇଙ୍କ ମ୍ୟାରେଜ୍ ସରିଲାଣି ଆଉ ସେଇ ଖୁସି ଗୋଟେ ଭୋଜି ଦେଉଛନ୍ତି ଭାଇ, ଛୋଟିଆ ଭୋଜି ଗୋଟେ ଦେଉଛନ୍ତି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓ ପୁରା ମଜାଦାର ହେବାକୁ ଯାଉଛି। ନେକ୍ସଟ ଭିଡ଼ିଓ ଯେମିତି ମଜାଦାର ଥିଲା, ତାଠୁ ଆଗରୁ ଡବଲ୍ ମଜାଦାର ହେବ। ଆଗକୁ ଦେଖନ୍ତୁ କ'ଣ ହେଉଛି। ପିଆଜ କଟାକଟି ହେଇଯାଇଛି ଆଉ ଆଳୁ ଫାଳୁ କଟାକଟି ହେଇଯାଇଛି। ଇଏ ଆମ ସାଲଡ଼ ହେବ ଆଉ ସବୁ ମସଲା ମସଲି ପୁରା ରେଡ଼ି। ଖାଲି ଘଣ୍ଟାଟା ଖାଲି ହେବ, ପୁରା କଷିଆ ହେଇକି ଝୋଳଟା ବାଡ଼ିଆ ହେବ, ଭଲି ଖିଆ ହେବ। ଆଉ ପିଲା ଜିମ୍ ମାରୁଛନ୍ତି। ନେକ୍ସଟ ଭିଡ଼ିଓରେ ମଟନ୍ ଭିଡ଼ିଓ ହେଇଥିଲା, ଏଇଥରଟା ଚିକେନ୍ ହେଉଛି। ଆଉ ଜାନୁ ଏଇ ଭାତ କରିବା ବ୍ୟସ୍ତ। ଏଇଟା କ'ଣ ବାସୁମତୀ ନା ରାଇସ୍?
ବାସୁମତୀ।
ବାସୁମତୀ। ଆଜି ଉଡ଼ିଲା ବାସୁମତୀ। ଭାଇ, ଆଜି କ'ଣ ହବ? ଆରଥର ତ ମଟନଟା ଖୁଆଇଥିଲା, ମୋବାଇଲ ଲାଗିଥିଲା। ଏଥରଟା କ'ଣ କରିବ?
ତାଙ୍ଗଡ଼ି କଷା।
ତାଙ୍ଗଡ଼ି କଷା। ତାଙ୍ଗଡ଼ି କଷାକୁ ବାସୁମତୀ ଚାଉଳ ପୁରା ଉଡ଼ିବ। ରେଡ଼ି। ଆଉ ତା ଭାଇ ଗଲା ଆଜି ତାଙ୍ଗଡ଼ି କଷା ଆଉ ବାସୁମତୀ ଚାଉଳ। ଦେଖିବା କେମିତି କ'ଣ ଲାଗୁଛି, ଭାଇ କେମିତି କ'ଣ କରୁଛନ୍ତି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ହଁ ବାପାରେ, ଆଗକୁ ଆପଣ ସମସ୍ତଙ୍କୁ ଦେଖନ୍ତୁ, ଜମା ଭିଡ଼ିଓ ସ୍କିପ୍ କରିବେ। ଆମର ଆଳୁ ଭଜା ଷ୍ଟାର୍ଟ କରି ସାରିଲେଣି। ଆଳୁଟା ଚିକେନ୍ ଝୋଳରେ ଆଳୁ ନ ପଡ଼ିବ ତା ମଜା କିଛି ନାହିଁ। ଆଳୁଟା ମେନ୍ ନା ଜିନୁ ଭାଇ? ଚିକେନ୍ ଝୋଳ ଆଳୁଟା ମେନ୍। ଆଜି କ'ଣ ଖାଇଥିଲ ଭାଉଜ? ଆଜି କ'ଣ ଖାଇ ଦେଇଥିଲେ?
ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା। ଏବେ କଞ୍ଚା ଲଙ୍କା ପଡ଼ିଲା, ଗୋଟା ମସଲା ପଡ଼ିଲା। ଗୋଟା ମସଲାଟା ପକେଇଦେବେ, ଅଲଗା ପରେ ବାସ୍ନାଟା ଖାଲି ଟିକେ ହବ। ହଉ, ପିଆଜ ପକା।
ଆଉ ତେଲ ଦେଲନି ନହେଲେ।
ତେଲ 200 ଦେଲି ସବୁ ତକ ସେ ଦେଖାଯାଉଛି।
ଆଳୁ ଭଜାରେ ପଳେଇଲା ତେଲ।
ନାଇଁ ରେ, ତେଲ ଦେଖି କେତେ, 150 ଦରକାର।
ଭାଇ ପୁରା ଚିକେନ୍ କଷେଇ ସାରିଲାଣି। ପୁରା ଅଲଗା ପୁରା ମାନେ ବାସ୍ନା ବଢ଼ିଆ ହେଉଛି। ଆଉ ଦେଖିପାରୁଥିବେ, ପୁରା ରେଡ୍ ଫେଡ୍ ପଡ଼ିକି ପୁରା ମସ୍ତ ଦେଖାଯାଉଛି। ବାସ୍ନା ବଢ଼ିଆ ଆସିଲାଣି। ଖାଇଲା ପରେ ଜଣା ପଡ଼ିବ କୋଉ ଭଳିଆ ଲାଗୁଛି ଟେଷ୍ଟ। ଆଉ ହେଇଗଲା। ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ପଡ଼ିଲା। ଆহ କି ବାସ୍ନା! ବାସ୍ନା ତ ଏମିତି ହେଲାଣି, ପାଟିରୁ ନାଳ ବୋହିଲାଣି। ମୁଁ ଖାଇସାରିଲା ପରେ କ'ଣ ରୋଷେଇ ଆମର ଲାଗୁନି ଭାଇ ପୁରା ମସ୍ତ କରୁଛନ୍ତି। ମଟନଟା ବି ଆରଥର କରିଥିଲେ ବଢ଼ିଆ ଲାଗୁଥିଲା, ଏଥରଟା ଚିକେନଟା ବି ହେଇଛି। ଚିକେନଟା ବି ବୋବାଲ ହେଇଛି, ବାସ୍ନା ଅଲଗା ପ୍ରକାର ହେଉଛି। ଇଏ ଆମର ଭାଇ ଖାଲି ହେଲ୍ପର, ଖାଲି ମସଲା ମସଲି ପକେଇବେ, ଆଉ କିଛି ନୁହଁ ଭାଇ।
ଲଗୁନାଇ ଆରଥରକ ମଟନ କରିଥିଲେ କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇଥିଲା।
ଫାର୍ଷ୍ଟ କ୍ଲାସ୍ ହେଇଥିଲା।
ଏଥର କିନ୍ତୁ ଏ କ୍ଲାସ୍।
ଏ କ୍ଲାସ୍।
ଯାହା ବାସ୍ନା ହିଁ ମାନେ ଫ୍ଲେଭର ହିଁ କହିଦେଉଛି ଯେ କିନ୍ତୁ ମସ୍ତ ହେଇଛି।
ମାନେ ବାସ୍ନା ହିଁ ବଢ଼ିଆ ଆସିଲାଣି। ଖାଇଟା ବଢ଼ିଆ ହେଇଥିବ। ମାନେ ଝୋଳ ଜମା ରଖା ହବନି, ଖାଲି ଜୁକଜୁକିଆ ନା ଖାଲି କଷା ଟାଇପ୍ର ଆଉ ବାସୁମତୀ ଚାଉଳ ଆଉ ତା ସହିତ ଟିକେ ସାଲଡ଼, ପୁରା ଉଡ଼ିବ।
ଟାଇପର, ହଁ। ଆଉ ଉଡ଼ିବ।
ଆଉ ତୋ ବାହାର ଖବର କଣ କହ, କେତେ ରାତିରେ ଶୋଉଛୁ?
ଜାନୁ ଭାଇ, ଆଜି କ'ଣ ଖାଇଛ କୁହ?
ଜାନୁ ହେଲେ ଏକ ନମ୍ବର ଅଭଦ୍ର। ଆମର ଲଗ୍ନ ହେଲେ
ଭାଇ ଲୋ।
ପିଓର।
ଆଜି କ'ଣ ଖାଇଛ କୁହ? ଆଜି ଆଇଁଷ କ'ଣ?
ପଖାଳ, ପ୍ରନ୍ ଭଜା।
ଇଏ ଲୋକଟି।
କ'ଣ ହେଲା କି?
ସାଲଡ଼ କାଟ କାଟ। ହଁ, ରେଡ଼ି।
ହଁ ମ।
ଏବାର ମୋ ସାଲଡ଼ ହେଉଛି।
କ'ଣ ହେଲା କି? ମୁଁ ଜାଣିଛି ମତେ।
ରାଇସ୍ ତ ଅଲରେଡ଼ି ହେଇଗଲାଣି।
ବାରବାଟୀ ଜାଗାରେ।
ତାପରେ ଖାଲି ଚିକେନଟା ରେଡ଼ି ହେବାର ଅଛି ବାକି।
ସେ ଗୁଣ୍ଡ କେସ୍। କ'ଣ ହେଇଛି?
ହେଇସାରିଲା ପରେ ଖିଆଟା ହବ। ଆଉ ଆମର ଚିକେନ୍ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ ଫ୍ଲେଭର କୋଉ ଭଳିଆ ହେଇଛି, କଲର୍ ବି ବଢ଼ିଆ ବାହାରିଛି, ମସ୍ତ ଦେଖାଯାଉଛି। ଖାଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟଟା ହେଇଛି। ଭାଇ ସେପଟେ ବଢ଼ାବଢ଼ି କଲେଣି। ଭାଇ, ଆଜି ଉଡ଼ିବ ତ? ଆରେ ରେଡ଼ି।
ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି ଏବେ। ଏଇନା ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ଉପରେ।
ରୋଲଟେ ପକେଇଦି, ତମେ ଦେଇଦିଅ, ତମେ ନବ। ହଁ।
ଜାନୁ ଭାଇ ବଢ଼ାବଢ଼ି କରୁଛନ୍ତି ଆମର ଭାଇ।
ମୁଁ ଆଳୁ ନେଇଯିବି।
ଆମର ବଢ଼ାବଢ଼ି ହେଇଗଲାଣି ଏବେ ସବୁ। ଆଉ ଭାଇ ପୁରା ହାଣ୍ଡି ପୁରା ପୋଛି ସାରିଲେଣି, ମାନେ ଏତେ ତାଙ୍କୁ ଜମା ଖାଇନାହାନ୍ତି, ଏପଟୁ ହାଣ୍ଡି ଫାଣ୍ଡି ପୋଛି ସାରିଲେଣି।
ନାରେ ଭାଇ, ମୁଁ ଖାଇଛି।
ଖାଇସାରିଲେଣି। ଆଉ ଭାଇ, କେମିତି କ'ଣ ଲାଗୁଛି?
ଖାଇଛି ଯେ। ଲସ୍ କରିବା।
Leg special.
ହଁ, ଟିକେ ହଁ, ଟେଷ୍ଟ ଟିକେ କରିଦିଅ। ଚିକେନ୍ ଲେଗ୍ ପିସ୍ ରେଡ଼ି।
ଇଆଡ଼େ ଦେଖନ୍ତୁ।
ଦେବ ଭାଇ, କେମିତି କ'ଣ ହେଇଛି କୁହ ଟିକେ।
ଭଲ ହେଇଛି।
ଏଇ ଇଆଡ଼େ।
ବିଶୁ ଭାଇ, ଭଲ ହେଇଛି। ଜାନୁ ଭାଇ, କେମିତି କ'ଣ ହେଇଛି? ଭାଇ କରିଛନ୍ତି।
ମତେ ଦେଖ, chicken leg piece.
Ready.
Best.
Best ଓ।
Number one.
Number one.
ଆମର ବିଶୁ ଭାଇ।
ବିଶୁ ଭାଇ ରେଡ଼ି।
ଆଉ ମସଲା ପକେଇବା ବାଲା ହେଲେ ଜାନୁ ଭାଇ।
ଜାନୁ ଭାଇ।
ଆମେ ହେଲେ ଖାଇଲା ବାଲା।
ଆମେ ହେଲୁ ଖାଇଲା ବାଲା। ଆଉ ଦେଖିପାରୁଥିବେ, ମାନେ ପିସ୍ କେଡ଼େ କେଡ଼େ ହେଇଛି, ମାନେ ବହୁତ ବଡ଼ ବଡ଼ ପିସ୍ ହେଇଛି। ପାଖାପାଖି ଗୋଟେ ପିସ୍ 200 ଗ୍ରାମ ତ ହବ, ମାନେ ଅଲମୋଷ୍ଟ।
ଲଗୁନାହିଁ।
ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଖା ତୋର ତୋର
ବଢ଼ିଆ ହେଇଛି, ମସ୍ତ ଲାଗୁଛି ଭାଇ।
ଆଉ ନେଲୁ ମୁନୁ ଏ ଯୋଉ ଇଏ।
ଚିକେନ୍ ଲେଗ୍ ପିସ୍ ଖାଇବାରେ ବ୍ୟସ୍ତ। ଓହୋ, ଜାନେ ଟିକେ ଲେଗ୍ ପିସ୍ ଟିକେ ଟେଷ୍ଟ କରିଦିଅ। ହଁ, ରେଡ଼ି। ଓ, ଚିକେନ୍ ଲେଗ୍ ପିସ୍, ବାସ୍। ହଁ, ବିସ୍ ଚିନ୍ମୟୀ, ହଁ, ଆମର ଟିକେ ହେଇଯାଉ।
Chicken leg piece.
Chicken leg piece ମାନେ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଭୋକ ସମ୍ଭାଳି ହେଉନି, ଯାଉଛି ମୁଁ ଖାଇଦିଏ, ତାପରେ ପରେ କଥାବାର୍ତ୍ତା ହେବା। ସମସ୍ତେ ଖାଇବାରେ ବହୁତ ରାତି ବି ବହୁତ ଟାଇମ୍ ହେଇଗଲାଣି।
ବହୁତ late ହେଇଗଲାଣି ବା।
ଆଗ ଆମେ ଖାଇଦେଉଛୁ, ତାର କଥାବାର୍ତ୍ତା। ଚିକେନ୍ ଲେଗ୍ ପିସ୍ ଉଡ଼ୁଛି, ଚିକେନ୍ ଲେଗ୍ ପିସ୍।
ଭାତଟା କିନ୍ତୁ ଠିକଠାକ ଅଛି ନା?
ମସ୍ତ ଲାଗୁଛି।
ଏପଟେ ବୁଲଉନୁ।
ଦନୁ, ମୁଁ ବୁଲଉଛି।
ବୁନୁ
ଦେ, ମୁଁ ଧରୁଛି, ଦେ।
ବୁନୁ ସେରେ ମର୍ଡର କେସ୍।
ଟେଷ୍ଟ ହଉଛି, ଏନ୍ଜୟ କର।
ସ୍ପ୍ରେ ମାରିକି।
ଆମେ ଯେମିତି ଏନ୍ଜୟ କରୁଛୁ।
ଖାଇଦିଅ, ଖାଇ ଦେଖିଲେ କଣ ହବ?
ଦେଖ।
ଗାଡ଼ି ଷ୍ଟାର୍ଟ ହେଲାନି, ପଡ଼ିକିନା ଜଣ ପୁରେଇଗଲା।
ରେଡ଼ି।
ଖଲିଟା ବି ଭଲ ଅଛି, ଧଳା।
ଜାଣିବ ନା ଚିକେନଟା?
ହଁ, ମୁଁ କହିପାରିବିନି ଖାଇସାରି।
ଖାଇବାଟା ଆଜି କେମିତି ହେଲା ଲଗୁନାଇ?
ମୁଁ ତ କରିଛି, ମୁଁ ତ କରିବି ଭଲ ଜାଣିଲି।
କିନ୍ତୁ କହିବ କ'ଣ?
ଆରେ, ମତେ ତ ବଢିଆ ଲାଗୁଛି। ହଁ।
ମତେ ବି ବଢିଆ ଲାଗୁଛି।
ମତେ ସତଟା ବାହାରିବ।
ମତେ ବି ବଢିଆ ଲାଗୁଛି। ଚିକେନଟା କିନ୍ତୁ ଆଜି ଫାର୍ଷ୍ଟ କ୍ଲାସ୍ ହେଇଛି।
ବାହାରିବ।
ସେଦିନ ମଟନଟା ଯେମିତି ହେଇଥିଲା, ଆଜି ଚିକେନଟା ତାଠୁ ବି ବଢିଆ ହେଇଛି ନା ରାହୁଲ?
ଆଜ୍ଞା, ପୁରା ମସ୍ତ ହେଇଛି, A1।
Chicken leg ପିସ୍ଟା କିନ୍ତୁ, ମାନେ ପିସ୍ଟା ବି କିନ୍ତୁ ରାହୁଲଟା ବାଛି ବାଛିକି ଆଣିଛି। Number one piece, chicken leg piece.
One piece.
A1 piece.
Number one ବାନ୍ଧିକି ଆଇଛ ବୋଧେ, ସେଇଥିପାଇଁ ନମ୍ବର ୱାନ୍, ନମ୍ବର ୱାନ୍ ହଉଛ।
ରାହୁଲ।
ଆଜ୍ଞା।
ଚିକେନଟା ଯାହା ହବ ଆଜି ଲଗୁନାହିଁ, କିନ୍ତୁ ମନ ଧ୍ୟାନ ଦେଇକି ବନେଇଛି।
ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ମୁଁ ବି ଦେଇଦେବି।
ମାନେ ରେଷ୍ଟୁରାଣ୍ଟ ବି ଖାଇବେ, ଏମିତି ଟେଷ୍ଟ ପାଇବେ।
ରେଷ୍ଟୁରାଣ୍ଟ ହାର ମାନିଯିବା ଆଗରେ ରେଷ୍ଟୁରାଣ୍ଟ।
ତାହେଲେ କଣ କହୁଛ, ଠେଲା କେତେ ଲାଗିବ?
ଆମେ ଭାବିଛୁ ଲଗୁନାଇର ମୋର ଗୋଟେ ରେଷ୍ଟୁରାଣ୍ଟ ଖୋଲିବୁ, ଇନଭେଷ୍ଟ କରିବୁ। ଲଗୁନାଇ 5, ମୋର 5।
କଣ 1000 ଟଙ୍କା?
ଆଁ? 5 ଟଙ୍କା, 5 ଟଙ୍କା। ତମ ମୁହଁ ଦେଖିକି ସବୁ 5 ଟଙ୍କାରେ ରେଷ୍ଟୁରାଣ୍ଟ କରିଦେବେ। ତମର ତ ଯୋଉ ମୁହଁ। ଲଗୁନାଇ 5 ଲକ୍ଷ, ମୋର 5 ଲକ୍ଷ, ମିଶିକି ରେଷ୍ଟୁରାଣ୍ଟ କରିବୁ।
ସେ ମୋ ଛାଡ଼ି କରିବେନି ତ।
ହୁଁ। ସୁନ୍ଦର।
କାଇଁ ଫୋନଟା ଦେଇଛୁ, ଫୋନଟା ଦେଇଛ ଫୋନଟାକୁ।
ଆଜିର ଭୋଜିଟା କିନ୍ତୁ ବଢିଆ ହେଇଛି ନା ରାହୁଲ? ଓ, କଣ କହୁଛ?
ବଢ଼ିଆ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି ପୁରା ଗୁଆ ଘିଅ ତ।